ଅନିଶ୍ଚିତତା ମଧ୍ୟରେ ମେଟ୍ରୋ ସ୍ୱପ୍ନ ଅଟକିଗଲା। ଭୁବନେଶ୍ୱର-କଟକ ମେଟ୍ରୋ ରେଳ ପ୍ରକଳ୍ପ ଆଶାଜନକ ଲାଭ ଦେବନି, ଆଶାନୁରୂପ ଯାତ୍ରୀ ହେବେନି, ଏହା କହି ରାଜ୍ୟ କ୍ୟାବିନେଟ୍ ପ୍ରକଳ୍ପ ସ୍ଥଗିତ ନିଷ୍ପତ୍ତି ନେଇଛନ୍ତି। ମେଟ୍ରୋ ଅପେକ୍ଷା ଅନ୍ୟ ପରିବହନ ସେବାରେ ଉନ୍ନତ ବ୍ୟବସ୍ଥା କରିବାକୁ ସରକାର ଚାହୁଁଛନ୍ତି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବ ସରକାର ଅପରିମାଣଦର୍ଶୀ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ରର ବିନା ସହଭାଗିତାରେ ପ୍ରକଳ୍ପ ନିଜେ କରିବାକୁ ଚାହୁଁଥିଲେ। ଏଥିରେ କ୍ଷତି ହୋଇଥାନ୍ତା। ଆଜି ତାରିଖରେ ମେଟ୍ରୋ କ୍ଷତି ସହୁଥିବା ପ୍ରକଳ୍ପ ହୋଇପାରେ, କିନ୍ତୁ ଆଗାମୀ ଦିନ ପାଇଁ ସରକାର ଚିନ୍ତା କରୁଛନ୍ତି।
ବର୍ତ୍ତମାନ ଯେଉଁ କଥା ଅଛି, ଯେତିକି ଅଛି ସେ ପ୍ରୋଜେକ୍ଟକୁ ସେତିକିକୁ ଆମେ ଷ୍ଟଲ୍ ରଖିଛୁ ଏବଂ ଅପରିଣାମଦର୍ଶୀ ନିଷ୍ପତ୍ତି ଯେଉଁ ଗତ ସରକାର ନେଇଥିଲେ, ତୁରନ୍ତ ମେଟ୍ରୋ କରିବା, କେନ୍ଦ୍ର ସରକାରଙ୍କର ସହାୟତା ନ ନେଇକି କରିବା, ପୁରା ଷ୍ଟେଟ୍ ପ୍ଲାନ୍ରେ କରିବୁ ବୋଲି ଘୋଷଣା କରିବା, ଇଏ ଯେଉଁ ସବୁ କଥା ଗୁଡ଼ିକ ଥିଲା ତାକୁ ଆମେ ପ୍ରପରଲି ଆଡ୍ରେସ୍ କରିବା ଆରମ୍ଭ କରିଛୁ ଯେ ଆମେ ଯେଉଁ ମେଟ୍ରୋ କର୍ପୋରେସନ, ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ଯେଉଁ ସଂସ୍ଥାଟି ହେଇଛି, ଯେଉଁ SPV ହେଇଛି, ସେ SPV ସେମିତି ରହିବ। ସାଇଣ୍ଟିଫିକ୍ ୱେରେ ଆମେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ବର୍ତ୍ତମାନ ପାଇଁ ସ୍ଥଗିତ ଅଛି, କିନ୍ତୁ ଆଗାମୀ ଦିନରେ କୌଣସି ବି ସମୟରେ ସରକାର ନିଷ୍ପତ୍ତି ନେବା କିଛି ମନା ନାହିଁ। ସରକାର ଯେକୌଣସି ସମୟରେ ନିଷ୍ପତ୍ତି ବି ନେବେ।
1 ଏପ୍ରିଲ 2023ରେ ଓଡ଼ିଶା ଦିବସ ଅବସରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପର ଘୋଷଣା କରିଥିଲେ। ଅକ୍ଟୋବର 2023ରେ ପ୍ରଥମ ପର୍ଯ୍ୟାୟ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଲା। ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ 26 କିଲୋମିଟର ରାସ୍ତା ପାଇଁ ପ୍ରାୟ 6225 କୋଟି ଟଙ୍କାର ବଜେଟ୍ ରଖାଯାଇଥିଲା। 1 ଜାନୁଆରୀ 2024ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କଲେ ଏବଂ 4 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହେଲା। ଜୁନ୍ ଜୁଲାଇ 2025ରେ ଓଡ଼ିଶାରେ ନୂଆ ସରକାର ଆସିବା ପରେ ପୁରୁଣା ଟେଣ୍ଡରଗୁଡ଼ିକୁ ରଦ୍ଦ କରିଦିଆଗଲା। ପ୍ରକଳ୍ପର ନୂଆ ଡିଜାଇନ୍ ପ୍ରସ୍ତୁତ କରିବାକୁ ସରକାର ନିଷ୍ପତ୍ତି ନେଲେ। 31 ମାର୍ଚ୍ଚ 2026ରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଧାନସଭାରେ ସୂଚନା ଦେଲେ ଯେ କମ୍ ଯାତ୍ରୀ ହେବା ଆଶଙ୍କା ଏବଂ ବୈଷୟିକ ଯାଞ୍ଚ ପାଇଁ ପ୍ରକଳ୍ପକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଗଲା। ମେଟ୍ରୋ ପ୍ରକଳ୍ପର ବର୍ତ୍ତମାନ ଡିଜାଇନକୁ ସ୍ଥଗିତ ରଖାଗଲା। ଦିଲ୍ଲୀ ମେଟ୍ରୋ ସହ ହୋଇଥିବା ଚୁକ୍ତିକୁ ରଦ୍ଦ କରାଗଲା। ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବା 273 କୋଟି 51 ଲକ୍ଷ ଟଙ୍କାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଅର୍ଥ ଖର୍ଚ୍ଚ ହେବା ପରେ ପ୍ରକଳ୍ପକୁ ଅଟକାଇବା ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପୂର୍ବ ସରକାରଙ୍କ କାମକୁ ଖରାପ କହି ନକାରାତ୍ମକ ମାନସିକତାରେ ବର୍ତ୍ତମାନ ସରକାର କାମ କରୁଛନ୍ତି। ପିସିସି ସଭାପତି କହିଛନ୍ତି, ମେଟ୍ରୋ ଭୁବନେଶ୍ୱର ବିକାଶ ଓ ଗମନାଗମନ ପାଇଁ ଜରୁରୀ।
ବସ୍ତୁତଃ ମେଟ୍ରୋ ପ୍ରକଳ୍ପର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଥିଲା ଏବଂ ହଠାତ୍ କାହିଁକି ନୂଆ ସରକାରଙ୍କର ମାନସିକତା ହେଲା, ମୁଁ ବୁଝିପାରୁନାହିଁ ଯେ ପୂର୍ବତନ ସରକାର ଯାହା ବି ସବୁ କରିଥିଲେ ସବୁ ଖରାପ, ରାଜ୍ୟର କିଛି ମଙ୍ଗଳରେ ଆଣିବନି, ଏ ପ୍ରକାର ଯେଉଁ ଅଦ୍ଭୁତ ମାନସିକତା, ଏଇଟା ଗୋଟେ ନକାରାତ୍ମକ ମାନସିକତା ଏବଂ ଗୋଟେ ନକାରାତ୍ମକ ମାନସିକତାରେ କୌଣସି ସମାଜ ଚାଲେ ନାହିଁ। ଯେଉଁ କେତେ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି, ସେଇଟା ରାଜ୍ୟ ରାଜକୋଷରୁ ଗଲା।
ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ରୀୟ ଅନୁଦାନ ବଢ଼ିବାର ଥିଲା, କିନ୍ତୁ କମିବାରେ ଲାଗିଛି। ସେତିକି ବେଳେ ମେଟ୍ରୋ ପ୍ରୋଜେକ୍ଟରେ ଖର୍ଚ୍ଚ କରିପାରିବେ ନାହିଁ ବୋଲି ସେଇଥିପାଇଁ ଫନ୍ଦି ଫିକର କରି କହୁଛନ୍ତି ମେଟ୍ରୋ ତାର କ୍ରାଇଟେରିଆ ଫୁଲଫିଲ୍ କରିପାରୁନି, ମେଟ୍ରୋ ପ୍ରକଳ୍ପ କରିବା ପାଇଁ ଭୁବନେଶ୍ୱର କଟକ ସକ୍ଷମ ନୁହନ୍ତି, ଏଇଭଳି ଭାବରେ କହିକି ତାକୁ ଟାଳିଛନ୍ତି।
Metro is the only solution for traffic movement, workers movement ଏବଂ ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ। ବିଜେଡ଼ି ସରକାର ଯେଉଁ କହିଥିଲା ମେଟ୍ରୋ କରିବୁ ବୋଲିକି, ଯେଉଁ ପ୍ରୋଭିଜନ୍ କରିଥିଲା ରାଜ୍ୟ ସରକାରର ଫଣ୍ଡରେ, ଟେଣ୍ଡର ଫେଣ୍ଡର ହେଇସାରିଥିଲା ସବୁ, ସେ ସବୁ କ୍ୟାନସଲ୍ କରାଗଲା, କିନ୍ତୁ ତାର କାହିଁକି ଆଉ ଥରେ ଟେଣ୍ଡର କରାଗଲା ନାହିଁ? ତେଣୁ ମେଟ୍ରୋ କରିବାକୁ ପଡ଼ିବ, ଆଜି ନହେଲେ କାଲି କରିବାକୁ ପଡ଼ିବ।
ବର୍ତ୍ତମାନ ସ୍ଥିତିରେ ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, କିନ୍ତୁ ଏହାକୁ ବର୍ତ୍ତମାନ ପାଇଁ ଅଟକାଇ ଦିଆଯାଇଛି। ସରକାର ଏବେ କେବଳ ମେଟ୍ରୋ ନୁହେଁ, ବରଂ ସମଗ୍ର ସହର ପାଇଁ ଏକ ସୁସ୍ଥାୟୀ ସହରୀ ପରିବହନ ଯୋଜନା ଉପରେ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ କିନ୍ତୁ ଭୁବନେଶ୍ୱର ଏବଂ କଟକବାସୀଙ୍କ ମେଟ୍ରୋ ସ୍ୱପ୍ନ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।